ନମସ୍କାର, ମୁଁ ନୁର ରଜା, ବ୍ରହ୍ମପୁରର। ଆଉ ପଞ୍ଚମ ବେଦ ଆଜି ପ୍ରସନ୍ନାକ୍ଷୀ ଅନୁଷ୍ଠାନ ତରଫରୁ ଆୟୋଜିତ ହେଇଛି। ଏଇଟା ଆମର 10ମ ଏଡିସନ। ଆମେ 9 ବର୍ଷ ହେଲା ବ୍ରହ୍ମପୁରରେ ଏଇ ପ୍ରୋଗ୍ରାମ କରିଆସିଛୁ ଆଉ ବହୁତ କଳାକାରମାନଙ୍କୁ ସମ୍ମାନିତ କରିଛୁ ପଞ୍ଚମ ବେଦ ସମ୍ମାନରେ। ଆଉ ଆମର ପ୍ରତିବର୍ଷ ଗୋଟିଏ କ୍ୟାଟେଗୋରୀ ୱାଇଜ ଆମେ ସମ୍ମାନିତ ପ୍ରଦାନ କରୁଛୁ। ଏଇ ବର୍ଷ ଆମର ସଙ୍ଗୀତକାରଙ୍କୁ ଦିଆଯାଉଛି, ଘନଶ୍ୟାମ ପଣ୍ଡାଙ୍କୁ। ଆଉ ଆର ବର୍ଷ ଆମେ ଯେମିତି ବାଦ୍ୟକୁ, ତା ପର ବର୍ଷ ଆମର ନାଚକୁ। ପ୍ରତି 3 ବର୍ଷରେ ଆମର ରିପିଟେସନ ହଉଛି। ଆଉ ପଞ୍ଚମ ବେଦର 10ମ ଏଡିସନଟା ଆମେ ଏଠି କରିବା ପାଇଁ ଏଥିପାଇଁ ଇଚ୍ଛୁକ ପ୍ରକାଶ କଲୁ କି ଏଇ ଯୋଉ 2026ଟା ଆମର ଗୁରୁ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କର 100ତମ ଜନ୍ମ ଦିବସ, ଜନ୍ମ ବର୍ଷଟା, ସେଇ ବର୍ଷକୁ ଆମେ ପାଳନ କରିବା ପାଇଁ ଆଜି ଆମେ ପଞ୍ଚମ ବେଦଟାକୁ ଗୁରୁଜୀଙ୍କର ପାଇଁ ଆମେ ଏଟାକୁ ପାଳନ କରୁଛୁ।
କେତେ ଲୋକ ଯୋଗ ଦେଇଛନ୍ତି?
ଆଜି ଏଠି ତ ବହୁତ କଳାକାର ଆମର ସାରା ଇଣ୍ଡିଆରୁ ଆସିଛନ୍ତି, କୋଲକାତାରୁ, ପୁନେରୁ, ଚେନ୍ନାଇରୁ ସମସ୍ତେ ଆସିଛନ୍ତି। ମୋର ଦେନ୍ 500 ଏଠି ଗହଳି ହେଇଛି ଆମର। ତ ସେଇ ଜିନିଷ ଦେଖିକି ମୁଁ ବହୁତ ଖୁସି। ଆଉ ଯେକୌଣସି ମାନେ ଆମର ଅତିଥିମାନଙ୍କୁ ମୁଁ ଯାହାକୁ ବି ମୁଁ ଇନଭାଇଟ୍ କରିଛି, କେହି ବି ମତେ ମନା କରିନାହାନ୍ତି ଆଉ ସମସ୍ତେ ମତେ ନିଜର ଆପଣେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି।
ଆପଣ ମୁସଲିମ
ଜଗନ୍ନାଥଙ୍କ ଜଣାଣ ଗାଇଥିଲେ ଏବଂ ଏଇଟା ଏତେ ଭଲ।
ମୁଁ ମୁସଲମାନ ଘରେ ଜନ୍ମ ନେଲେ ବି ମୋ ବାପା ସବୁବେଳେ କୁହନ୍ତି ଭଗବାନ ଗୋଟେ। ତ କେବେ ବି ମୁଁ ସେଇ ଜିନିଷଟା ମୁଁ କେବେ ପାର୍ଥକ୍ୟ କରିନାହିଁ କି ଜଗନ୍ନାଥ, ଆଲ୍ଲାହ, ଯୀଶୁଖ୍ରୀଷ୍ଟ ଯିଏ ବି ହୁଅନ୍ତୁ, ସେ ହେଉଛନ୍ତି ନିରାକାର ଶକ୍ତି। ତ ସେଥିପାଇଁ ମୁଁ ସବୁବେଳେ ସେଇ ନିରାକାର ଶକ୍ତି ସାମ୍ନାରେ ନିଜକୁ ସମର୍ପଣ କରିଛି। ତ ସେଥିପାଇଁ ମୁଁ କେବେ ବି ଭାବିନି ଯେ ମୁଁ ମୁସଲିମ ହେଇକି କାହିଁକି ଜଗନ୍ନାଥଙ୍କୁ ମାନେ ଅର୍ପଣ କରୁଛି କି ମାନେ କିଛି ବି ପୂଜା ଅର୍ଚ୍ଚନା କରୁଛି। ତ ସେଇ ଜିନିଷଟା ମୋ ମନରେ କେବେ ବି ଆସିନାହିଁ।
ଆମ ମଧ୍ୟ ଯୁବପିଢିଙ୍କୁ, ସମାଜକୁ ବାର୍ତ୍ତା କଣ ଦେବେ?
ଯୁବପିଢିଙ୍କୁ ଏଇ ବାର୍ତ୍ତାଟା ଦେବି ଯେ ଯିଏ ବି ନାଚ ପ୍ରତି ଆଗ୍ରହ ହଉଛନ୍ତି, ସାଧନା କରନ୍ତୁ। ଆଜିକାଲି ଯୁବାପିଢି କଣ କରୁଛନ୍ତି, ବର୍ଷେ 2 ବର୍ଷ ନାଚିଲା ପରେ ଭାବୁଛନ୍ତି ଗୋଟେ ଡ୍ୟାନ୍ସର ହେଇଗଲେ, କିନ୍ତୁ ସେଇଟା ନୁହେଁ। କ୍ଲାସିକାଲ ଡ୍ୟାନ୍ସଟା ହଉଛି ସାଧନା। ଯେତେ ଆମେ ସାଧନା କରିବା, ସେତେ ଆମେ ପରମାତ୍ମାକୁ ଲିଙ୍କ କରିବା, ସେତେ ଆମର ହୃଦୟ ସଫା ହବ ଆଉ ଆମେ ତାଙ୍କୁ ମାନେ ପାଇବା। ସେଥିପାଇଁ ମୋର ନାଚର ପ୍ରସନ୍ନାକ୍ଷୀ ଅନୁଷ୍ଠାନ ଗୋଟେ ଟ୍ୟାଗଲାଇନ୍ ଅଛି, "Dancing path to achieve Nirvana", ମାନେ ନୃତ୍ୟର ମାର୍ଗ ନିର୍ବାଣକୁ ହାସଲ କରିବା ପାଇଁ।
ନମସ୍କାର, ମୁଁ ମଧୁସ୍ମିତା ମହାନ୍ତି, ଜଣେ ଓଡ଼ିଶୀ ନୃତ୍ୟର କଳାକାର। ଆଜି ଏଇ ପଞ୍ଚମ ବେଦ ଫେଷ୍ଟିଭାଲର ଏଇ ଯୋଉ 10th Edison ଏଇଠି ଭୁବନେଶ୍ୱରରେ ହଉଛି, ଆମେମାନେ ବହୁତ ଖୁସି, କାହିଁକିନା ନୁର ରଜା ଯିଏ ବହୁତ ପରିଶ୍ରମ କରିକି ପ୍ରସନ୍ନାକ୍ଷୀ ଅନୁଷ୍ଠାନଟିକୁ କେବଳ ତିଆରି କରିନାହାନ୍ତି, ତାକୁ ଆଗେଇ ନବାରେ ପ୍ରତି ବର୍ଷ ସେ ତାର ସୋପାନ ପରେ ସୋପାନ ଚଢି ଚଢି ଚାଲିଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଏଇ ଫେଷ୍ଟିଭାଲଟିକୁ ସେ ଆୟୋଜନ କରିଛନ୍ତି। ବହୁତ କଳାକାର ଏଥିରେ ସାମିଲ ହେଇଛନ୍ତି। କେବଳ ଓଡ଼ିଶୀ ନୁହେଁ, ବିଭିନ୍ନ ନୃତ୍ୟ ଶୈଳୀରୁ ଏଠି ବିଭିନ୍ନ ସ୍ଥାନରୁ ମଧ୍ୟ, ଭାରତର ବିଭିନ୍ନ ସ୍ଥାନରୁ ଏଠି ଓଡ଼ିଶୀ ନୃତ୍ୟଶିଳ୍ପୀ ଆଜି ଯୋଗଦାନ କରିଛନ୍ତି। ଆଉ ମୁଁ ଯେହେତୁ ତାଙ୍କୁ ପର୍ସନାଲି ଜାଣେ, ମୁଁ ଜାଣିଛି ଯେ ସେ କେତେ କଷ୍ଟରେ ସବୁ କାମକୁ ବିଭିନ୍ନ ଭାବରେ କେତେ ସୁନ୍ଦର ସେ କରିପାରିବେ। ସେ କୌଣସି ଦିଗରେ ଊଣା କରିବା ପାଇଁ କେବେ ଚେଷ୍ଟା କରିନାହାନ୍ତି। ତାଙ୍କର ଇଚ୍ଛା ଯେ ସବୁ କଳାକାର ମାନେ ତାଙ୍କର ଯେତିକି ସାଧନା ସେ କରୁଛନ୍ତି, ତାଙ୍କୁ ଯଥାସାଧ୍ୟ ସମ୍ମାନ, ଶ୍ରଦ୍ଧା ମିଳୁ। ତେଣୁ ତାଙ୍କର ସେ ପ୍ରତି ଆନ୍ତରିକତାଟା ବହୁତ ଭଲ। ସେ ଜଣେ ବହୁତ ଟ୍ୟାଲେଣ୍ଟେଡ କଳାକାର। ନିଜେ ଜଣେ ଭଲ ନୃତ୍ୟଶିଳ୍ପୀ ହେବା ସହିତ ଜଣେ ଭଲ ସଂଯୋଜକ ମଧ୍ୟ, ନୃତ୍ୟ ସଂରଚକ। ତାଙ୍କର ବି ନୃତ୍ୟ ଆଜି ବି ତାଙ୍କର ସଂରଚନା ପରିବେଷଣ ହଉଛି, ଆସନ୍ତାକାଲି ବି ପରିବେଷଣ ହବ, ଯୋଉଥିରେ କି ମୁଁ ଗୋଟେ ପାର୍ଟ ହେଇଛି। ସେଥିପାଇଁ ବି ମୁଁ ବହୁତ ଖୁସି, କାହିଁକିନା ସିଏ ନୁର ଆମ ମାନଙ୍କର ଜଣେ ପରିବାରର ସଦସ୍ୟ। ତେଣୁ ଆମେ ବହୁତ ଖୁସି ଏବଂ ତାଙ୍କର ଏଇ ଅନୁଷ୍ଠାନ ଏମିତି ଉତ୍ତର ଉତ୍ତର ଉନ୍ନତି ହେଉଥାଉ, ଏତିକି ସବୁବେଳେ ମୋର କାମନା ରହିବ।